ରାଜ୍ୟରେ ଗ୍ରୀଷ୍ମ ଲହରୀ ଆତଙ୍କ। ଗତ କିଛି ଦିନ ଧରି ଭୟଙ୍କର ତାତିରେ ଭାଜି ହେଉଛି ଓଡ଼ିଶା। ସକାଳ 8:30 ସୁଦ୍ଧା ତାଳଚେରରେ ପାରଦ 36 ଡିଗ୍ରୀ ଛୁଇଁଛି। ସେହିପରି ଅନୁଗୁଳ ଏବଂ ବାଲେଶ୍ୱରରେ 35, ଭୁବନେଶ୍ୱରରେ ତାପମାତ୍ରା 34.2 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ଆହୁରି ଅସହ୍ୟ ହେବ ତାତି। 26ରୁ ଅତି ସାଂଘାତିକ ହେବ ହିଟ୍ୱେଭ୍। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ହିଟ୍ୱେଭ୍ରୁ ସିଭିୟର ହିଟ୍ୱେଭ୍ ଜାରି ରହିବା ଆଶଙ୍କା ମଧ୍ୟ ରହିଛି। 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆଜି ହିଟ୍ୱେଭ୍ ପାଇଁ ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଗରମ ଓ ଗୁଳୁଗୁଳି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ମୟୂରଭଞ୍ଜ ଯିବା, ସେଠି ବର୍ତ୍ତମାନ ତାତି କେମିତି ରହିଛି, ତାତିର ପ୍ରକୋପ, ଖରାର ପ୍ରକୋପ କେମିତି ରହିଛି ଜାଣିବା। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ ବର୍ତ୍ତମାନ କେମିତି ତାତି ଶିଖର ଛୁଉଁଛି ଏବଂ ବର୍ତ୍ତମାନ 10ଟା ବାଜିବାକୁ ବସିଲାଣି ସମୟ, ଏବେ ସୁଦ୍ଧା କେମିତି ମୁଣ୍ଡଫଟା ଖରା?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯେଭଳି ଭାବେ ଖରାର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଦିନ 10ଟା ବାଜିଲାଣି, ଦେଖିବାକୁ ପାଉଥିବେ ଆପଣମାନେ ଦିନ 12ଟା ଭଳିଆ ଯେଭଳି ଅନୁଭୂତ ହେଉଛି। ଆମେ କହିପାରିବା ଦେଖନ୍ତୁ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇଛି। ଯେଭଳି ଭାବେ କି ଆମେ ଗତ ଶନିବାର ଦିନ 45 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଥିଲା ବାରିପଦା ସହର ଏବଂ ରବିବାର ଦିନ 44.6 ଡିଗ୍ରୀ ତାପମାତ୍ରା ଥିଲା। ଗତକାଲି ଥିଲା 41.2 ଡିଗ୍ରୀ ତାପମାତ୍ରା। ମାତ୍ର ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇଛି, ହେଲେ କମିନି ଗୁଳୁଗୁଳି, କମିନି ଯେଉଁ ଖରାର ପ୍ରକୋପ। ଦେଖନ୍ତୁ ଆହୁରି ଆଗକୁ ଆହୁରି 26 ତାରିଖ ପାଖରୁ ଆହୁରି ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା କରାଯାଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେଉଁ କାଳବୈଶାଖୀ କଥା କୁହାଯାଉଥିଲା, କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଥିଲା, ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର କୌଣସି ନାଗନ୍ଧ ଦେଖାଯାଇ ନାହିଁ। ତେବେ ଆମେ କହିପାରିବା ଏହି ଗୁଳୁଗୁଳି ଓ ଗରମ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଲୋକେ ଅସ୍ତବ୍ୟସ୍ତ ହୋଇସାରିଲେଣି। ଏବଂ ଆମେ ଯଦି କହିବା ଦେଖନ୍ତୁ ଯେଭଳି ଭାବେ କି ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ନିଆଁ ଲାଗୁଛି ଏହି ଖରାର ତାପ ପ୍ରଭାବରେ। ତେଣୁ ଯେଉଁ ବାୟୁମଣ୍ଡଳ ଯେଉଁ ଉତ୍ତପ୍ତ ହେଉଛି ଶିମିଳିପାଳ ଅଭୟାରଣ୍ୟରେ, ସେ ପବନ ବହୁଛି ସମଗ୍ର ଜିଲ୍ଲାରେ ଏବଂ ସେଇ ପବନ ଯେଉଁ ତାତି ରହୁଛି ସେ ପବନରେ ନିଶ୍ଚିତ ଭାବେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଦେଖନ୍ତୁ ଦିନ 11ଟା ପରେ ଏକ ପ୍ରକାର ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି ଲୋକଙ୍କ ପାଇଁ। ଯେଭଳି ଭାବେ କି ମୟୂରଭଞ୍ଜ ଜିଲ୍ଲା କଥା ଆମେ କହୁଛୁ, ସମଗ୍ର ଜିଲ୍ଲାରେ ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆମେ କହିବା ବର୍ତ୍ତମାନ ସମୟରେ ଦିନକୁ ଦିନ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଦେଖନ୍ତୁ ଯେତେବେଳେ କି ଆମେ 45 ତାପମାତ୍ରା ଅତିକ୍ରମ କରିଥିଲା ମୟୂରଭଞ୍ଜ ଜିଲ୍ଲାରେ, ତ ଆଗକୁ ମଧ୍ୟ ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବିହିତ ବ୍ୟବସ୍ଥା ହାତକୁ ନିଆଯାଇଛି। ଦେଖନ୍ତୁ ଜଳଛତ୍ର କଥା ଯଦି କହିବା ଆମେ, ସବୁ ସ୍ଥାନରେ ପ୍ରାୟ ଜଳଛତ୍ର ଖୋଲା ସାରିଲାଣି ଏବଂ ଅଂଶୁଘାତର ମୁକାବିଲା କରିବା ପାଇଁ ଆମେ କହିବା।
ଓକେ, ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ସୋମ ଯୋଡ଼ି ହୋଇଥିଲା ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍। ମୟୂରଭଞ୍ଜରେ କିଭଳି ବର୍ତ୍ତମାନ ଖରାର ତାତି ରହିଛି ଏବଂ କେମିତି ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି, କେମିତି ଅସହ୍ୟ ତାତିରେ ସମସ୍ତେ ସିଝୁଛନ୍ତି ମୟୂରଭଞ୍ଜବାସୀ, ସେ ବାବଦରେ ଆମକୁ ସବିଶେଷ ସୂଚନା ଦେଉଥିଲେ।